ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ସପ୍ତପୁରୀ ଅମାବାସ୍ୟାରେ ସପ୍ତପୁରୀ ପିଠା ମୁଁ ଆଜି ଘରେ ବନାଉଛି। ଏଠି ମୁଁ ଅଟାରେ ବନାଉଛି। କିଛି ଘିଅ ଦେଇକି ଅଟାକୁ ଭଲସେ ଗୋଳେଇ ନେବା। ତା ଦେହରେ ଟିକେ ଲୁଣ ଦେଇକି, ପାଣି ଦେଇକି ଭଲସେ ଚକଟିକି ତାକୁ ରେଷ୍ଟ ଦେବା। ଏଠି ପୁର ବନେଇକି ଅଳ୍ପ କିଛି ପାଣି କଡ଼େଇ ଦେହରେ ବସେଇ ନେଇଛି। ଗରମ ହେଲା ପରେ ଗୁଡ଼, ନଡ଼ିଆ, ଗୋଲମରିଚ, ଗୁଜୁରାତି ଆଉ କିଛି ଡ୍ରାଏ ଫ୍ରୁଟ୍ସ ମୁଁ ଦେଇଛି ଆଉ ଗୁଆ ଘିଅ ଦେଇଥିଲି ଲାଷ୍ଟରେ। ଆଉ କିଛି ଖାଇବା କର୍ପୂର ଆଡ଼୍ କରିଛି, ଭୋଗରେ ଲାଗେ। ତ ଯେହେତୁ ଠାକୁରଙ୍କ ପାଇଁ ବନାଉଥିଲି, ସବୁ ଗୁଆ ଘିଅରେ ବନାଉଥିଲି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ବନେଇ ପାରିବେ, କିନ୍ତୁ ଟେଷ୍ଟ ଗୁଆ ଘିଅରେ ବହୁତ ଭଲ ଆସେ। ତ ଦେଖିପାରୁଥିବେ, ପୁରୀ କଲା ଟାଇପ୍ର ଟିକେ ବଡ଼ ସାଇଜ୍ର ଦୁଇଟା ଗୁଳା ନେଇଛି ଆଉ ପାଞ୍ଚଟା ଗୁଳା ଛୋଟ ଛୋଟ ନେଇଛି। ଏଇ ଲେୟାରରେ ଆମେ ବନେଇବା। ଯେଉଁ ବଡ଼ ସାଇଜ୍ ପୁରୀ ନେଇଥିଲି, ସେଇଟାକୁ ତଳ ଭାଗରେ ରଖିଦେବା। ଚାରିପଟ ଯାକ ସାଇଡ଼୍ରେ ମୁଁ ପାଣି ଦେଇଛି, ଯେହେତୁ ଆମକୁ ଫୋଲ୍ଡ କରିବାକୁ ପଡ଼ିବ। ତା ଉପରେ ପୁର ଦେବା। ସେମିତି ଯେମିତି ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଟେ ପରେ ଗୋଟେ ଆପଣ ଦେଇକି ଏମିତି ଆମର ପିଠାଟାକୁ ଭଲସେ ଆମେ ତାକୁ ବନ୍ଦ କରିଦେବା ଚାରିପଟ ସାଇଡ଼୍। ଏମିତି ଦେଖିପାରୁଥିବେ, ପାଣି ଯେହେତୁ ଦେଇଥିଲେ, ଆମେ ତାକୁ ଫୋଲ୍ଡ କରିଦେବା, ଇଜି ହେବ ଆମକୁ। ଆପଣ ଚାହିଁଲେ କଣ୍ଟା ଚାମଚ ସାହାଯ୍ୟରେ ବି କରିପାରିବେ। ଏଠି ଆମର ଘିଅ ବି ଗରମ ହେଇଯାଇଛି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ବନାଉଛୁ ଠାକୁରଙ୍କ ପାଖରେ ପ୍ରସାଦ ବନେଇବା ପାଇଁ। ଦେଖିପାରୁଥିବେ, ପ୍ରସାଦ ବି ଆମର ରେଡ଼ି ହେଇଗଲା। ପିଠା କେତେ ସୁନ୍ଦର ହେଇଛି।